ପିଲାମାନେ, ଡେ 4ର ଟ୍ରାନ୍ସଲେସନ୍ ଦେଖ। ଏ ପେସେଜଟା ପ୍ରଥମେ ଆଗେ ଟିକେ ପଢ଼ିଦେବା। ଲକ୍ଷ୍ୟ କରିବା, ଆମ ଦେଶ ଭାରତ ଏକ ମହାନ ଦେଶ ଅଟେ। ଏହାର ସଂସ୍କୃତି ସାରା ବିଶ୍ୱରେ ଅଦ୍ୱିତୀୟ ଅଟେ। ପୂର୍ବ କାଳରେ ଭାରତ ବିଶ୍ୱର ଗୁରୁ ଥିଲା ଏବଂ ଏହାର ନାଗରିକମାନେ ବହୁତ ସରଳ ଥିଲେ। ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଯୋଗୁଁ ଆମ ଓଡ଼ିଶା ମଧ୍ୟ ଏକ ସୁନ୍ଦର ରାଜ୍ୟ ଅଟେ। ଆମ ରାଜ୍ୟରେ ଅନେକ ପ୍ରାକୃତିକ ସମ୍ପଦ ଅଛି। ଓଡ଼ିଶାର ଲୋକମାନଙ୍କ ପାଖରେ ଏକ ମହାନ ହୃଦୟ ଏବଂ ଅତିଥି ସତ୍କାରର ଗୁଣ ଅଛି। ଛାତ୍ର ଜୀବନରେ ଶୃଙ୍ଖଳା ଜଣେ ଶିଶୁର ସବୁଠାରୁ ବଡ଼ ଶକ୍ତି ଅଟେ। ଯେଉଁ ଛାତ୍ରମାନଙ୍କ ପାଖରେ ସମୟାନୁବର୍ତ୍ତିତା ଓ ପରିଶ୍ରମ କରିବାର ଇଚ୍ଛା ଥାଏ, ସେମାନଙ୍କ ପାଇଁ ସଫଳତା ସହଜ ଅଟେ। ବାସ୍ତବରେ ସ୍ୱାସ୍ଥ୍ୟ ହିଁ ଆମର ପ୍ରକୃତ ସମ୍ପଦ ଅଟେ। କ'ଣ ହେଲା? ପେସେଜଟା ଟିକେ କଷ୍ଟ ଅଛି। ହଁ, ଟିକେ ଅଛି, ହେଲେ କଷ୍ଟ ବି ନୁହେଁ। ଆସ ଦେଖିବା କେମିତି ଏକୁ ଆମେ ସହଜରେ ଟ୍ରାନ୍ସଲେସନ୍ କରିବା। ତ ୟା ପୂର୍ବରୁ ଆମର ପୂର୍ବ କଥା ମନେ ପକାଇବା, ଧୈର୍ଯ୍ୟ ଧରିବା, ଡରିଯିବା ନାହିଁ। ଆଉ ପେସେଜଟାକୁ, ପେସେଜର ପ୍ରତ୍ୟେକ ବାକ୍ୟକୁ ପଢ଼ିକି ଆମେ ତା'ର ଅର୍ଥ ବୁଝିବା। ଏଇଟା ହେଲା ଆମର କଥା ଯେ ତା ପୂର୍ବରୁ ଏଇ କଥା ଗୁଡ଼ାକ ଟିକେ ମନେ ପକାଇବା, ଯେଉଁ ପୂର୍ବ କଥା କହିଥିଲି ତୁମକୁ ମନେ ପକାଇବା ପାଇଁ। ତ ଦେଖ ପିଲେ, ତ ଏଠି କ'ଣ ଆମେ ଆଲୋଚନା କରିଥିଲେ ପୂର୍ବରୁ, ତାକୁ ଆଜି ତୁମମାନଙ୍କ ପାଇଁ ଏକଦମ ଫାଇନାଲ୍ ତାକୁ ଲେଖିକି ତୁମ ଆଗରେ ଦେଉଛି। ଦରକାର ବେଳେ ତୁମେ ତାକୁ କାମରେ ଲଗେଇବ। ଦେଖ, ଓଡ଼ିଆରୁ ଇଂରାଜୀକୁ ଅନୁବାଦ କରିବାର ସବୁଠାରୁ ସହଜ ନିୟମ, ବ୍ୟସ୍ତ ହେବନି, ଗୋଟେ ମିନିଟ୍ ଦିଅ, ମୁଁ ତାକୁ ସାରିଦେବି। ଆଚ୍ଛା, ସହଜ ନିୟମ କ'ଣ? ଯେକୌଣସି ବଡ଼ ବାକ୍ୟ ହେଉ, ସାନ ବାକ୍ୟ ହେଉ, କ'ଣ ନିୟମ ନା ବାକ୍ୟଟିକୁ ଭଲ ଭାବେ ପଢ଼ି ଅର୍ଥ ବୁଝିବା। ଆଚ୍ଛା, ଦ୍ୱିତୀୟରେ ହେଲା ବାକ୍ୟର କର୍ତ୍ତାକୁ ଚିହ୍ନିବା। କର୍ତ୍ତାକୁ କେମିତି ଚିହ୍ନିବା ନା ବାକ୍ୟରେ ଯାହା ବିଷୟରେ କୁହାଯାଉଛି ସେ କର୍ତ୍ତା। ଆଚ୍ଛା, ଆଉ କ'ଣ ହେଇପାରେ ନା ବାକ୍ୟରେ ଯାହା ବିଷୟରେ ପଚରାଯାଉଛି ସେ କର୍ତ୍ତା। ଆଉ କ'ଣ ହେଇପାରେ? ବାକ୍ୟରେ ଯାହାକୁ କୁହାଯାଉଛି ସେ କର୍ତ୍ତା। ବାକ୍ୟରେ ଯିଏ କହୁଛି ସିଏ ବି କର୍ତ୍ତା, ଯିଏ କରୁଛି ସିଏ ବି କର୍ତ୍ତା। ତ ଏଇ କଥାକୁ ଆମେ ମନେ ରଖିବା। 3 ନମ୍ବର ନିୟମ କ'ଣ? ତାପରେ ବାକ୍ୟରେ କେଉଁ ପ୍ରକାରର କ୍ରିୟା ଅଛି ଚିହ୍ନିବା। ମୁଁ କହିଥିଲି ଦୁଇ ପ୍ରକାରର କ୍ରିୟା, ଗୋଟେ ପ୍ରାଇମେରୀ ଅକ୍ସିଲାରୀ ମେନ୍ ଭାର୍ବ ଭାବରେ ବ୍ୟବହାର ହେଇଥିବ, ଆଉ ଗୋଟେ ଆକ୍ସନ୍ ଭାର୍ବ ଥିବ। ତ ଏଠି ପ୍ରଥମେ ଆମେ ଭାର୍ବ ଚିହ୍ନିବା। ପ୍ରଥମେ ଆମର କାମ ହେଲା ଭାର୍ବ ଚିହ୍ନିବା। ବାକ୍ୟରେ କର୍ତ୍ତା ନିଜେ ଅଛି ବା ଅଟେ ବା ଅଟନ୍ତି ବୁଝେଇଲେ, କଥାଟା କ'ଣ ବୁଝିହେଲା? ବାକ୍ୟରେ କର୍ତ୍ତା ଆମେ ଚିହ୍ନିବା ପରେ ଯଦି କର୍ତ୍ତା ନିଜେ ଅଛି ବା ଅଟେ ବା ଅଟନ୍ତି ବୁଝାଏ, ତାହେଲେ କ୍ରିୟା ଆବଶ୍ୟକ ଅନୁସାରେ ଏମ୍ କରିବା, is କରିବା ବା ଆର୍ କରିବା। ଆବଶ୍ୟକ ଅନୁସାରେ ମାନେ ଆଇ ପାଖରେ ଏମ୍ କରିବା, ଏକ ବଚନ ପାଖରେ is କରିବା, ବହୁ ବଚନ ପାଖରେ ଆର୍ କରିବା। ଠିକ୍ ଅଛି? ତାହେଲେ ଆମେ ଜାଣିଲେ ଏ ବାକ୍ୟର କ୍ରିୟା ହେଉଛି ପ୍ରାଇମେରୀ ଅକ୍ସିଲାରୀ। ଦ୍ୱିତୀୟ କଥା, ତାପରେ କ'ଣ ଦେଖିବା? ଯଦି ବାକ୍ୟରେ କର୍ତ୍ତା ନିଜେ ଥିଲା ବା ଥିଲେ, କର୍ତ୍ତା ନିଜେ ଥିଲା ବା ଥିଲେ ବୁଝେଇଲେ କ୍ରିୟା ଆବଶ୍ୟକ ଅନୁସାରେ ୱାଜ୍ ବା ଓୟାର ହେବ। ତା ମାନେ ଏକ ବଚନରେ ୱାଜ୍ କରିବା, ବହୁ ବଚନରେ ଓୟାର କରିବା। 3 ନମ୍ବର କଥା, ଯଦି ବାକ୍ୟରେ କର୍ତ୍ତାର କିଛି ଅଛି, କର୍ତ୍ତାର କିଛି ଅଛି ବା ଥାଏ, କର୍ତ୍ତାର ଥାଏ ବୁଝେଇଲା, ତେବେ କ୍ରିୟା ଆବଶ୍ୟକ ଅନୁସାରେ ପ୍ରାଇମେରୀ ଅକ୍ସିଲାରୀର ରୂପ have କିମ୍ବା ହେଜ୍ ହେବ, କିମ୍ବା ହେଜ୍ ହେବ। Have hedge କେତେବେଳେ ହେବ ନା କର୍ତ୍ତାର କିଛି ଅଛି ବା କର୍ତ୍ତାର କିଛି ଥାଏ, ଏଇ କଥା ବୁଝେଇଲେ। 4 ନମ୍ବର ଶେଷ କଥା, ସେହିପରି ବାକ୍ୟରେ କର୍ତ୍ତାର କିଛି ଥିଲା ବା ଥିଲେ ବୁଝେଇଲେ ପ୍ରାଇମେରୀ ଅକ୍ସିଲାରୀର ରୂପ ହେଡ୍ ଆମେ ଲେଖିବା, ହେଡ୍ ବ୍ୟବହାର କରିବା।
ବାସ୍, 4 ନମ୍ବର ବାକ୍ୟରେ ନା 4 ନମ୍ବର ନିୟମରେ ବାକ୍ୟରେ ଯଦି ଏହି ଅଛି, ଅଟେ, ଥିଲା ଆଦି ପ୍ରାଇମେରୀ ଅକ୍ଜିଲାରୀର କ୍ରିୟା ନାହିଁ, ଅଛି, ଅଟେ, ଥିଲା ଏସବୁ ପ୍ରାଇମେରୀ ଅକ୍ଜିଲାରୀ କି ବୁଝିବ ବୋଲି ଆମେ ବୁଝିଲେ। ଯଦି ଏ କ୍ରିୟା ନାହିଁ, ତେବେ ନିଶ୍ଚୟ ଜାଣିବା କ୍ରିୟାଟି ଏକ୍ସନ୍ ୱାର୍ଡ଼ ଅଛି ବା ଡୁଇଙ୍ଗ ୱାର୍ଡ଼ ଅଛି। ଆଉ ଏଇ ଏକ୍ସନ୍ ଭାର୍ବ ଥିଲେ ଆମେ କେମିତି କରିବା ନା ଟାଇମ୍ ଆଣ୍ଡ ଟେନ୍ସ ରୁଲ୍କୁ ଫଲୋ କରିବା ବା ତାରି ଅନୁସାରେ ଆମେ ଅନୁବାଦ କରିବା। ତ ଠିକ୍ ଅଛି ପିଲେ, ଏତିକି କଥା ଆମେ ମନେ ପକାଇଦେଲେ। ଏବେ ପଳେଇବା। ପ୍ରଥମ ବାକ୍ୟ କ'ଣ ଅଛି? ଆମ ଦେଶ ଭାରତ। ମନ ଦେଇକି ଟିକେ ଶୁଣିବା ପିଲେ। ଆମ ଦେଶ, ବହୁତ କଥା ଶିଖିବା ଏଥିରେ। ଆମ ଦେଶ ଭାରତ, ଆମ ଦେଶ ଭାରତ ଏକ ମହାନ ଦେଶ ଅଟେ। ଆମ ଦେଶ ଭାରତ ଏକ ମହାନ ଦେଶ ଅଟେ। ତାହେଲେ ଏ ବାକ୍ୟ ପଢ଼ିକି ଅର୍ଥ ବୁଝିଲେ। ଦ୍ୱିତୀୟ କଥା ହେଲା କର୍ତ୍ତା ଚିହ୍ନିବା ବା ସବଜେକ୍ଟ ଚିହ୍ନିବା। କର୍ତ୍ତା କିଏ? ଆମ ଦେଶ ଭାରତ ଏକ ମହାନ ଦେଶ ଅଟେ। ତାହେଲେ କର୍ତ୍ତା କେମିତି ଚିହ୍ନିବା? କର୍ତ୍ତା ଚିହ୍ନିବା କେମିତି ନା ଯାହା ବିଷୟରେ କୁହାଯାଉଛି। ଏଠି କାହା ବିଷୟରେ କୁହାଯାଉଛି ଏ ବାକ୍ୟରେ? ନା ଆମ ଦେଶ ଭାରତ ବିଷୟରେ ଏ ବାକ୍ୟଟା କୁହାଯାଉଛି, ଆମ ଦେଶ ଭାରତ ବିଷୟରେ। ତ ଆମ ଦେଶ ଭାରତ ଏଠି ହେଲା କର୍ତ୍ତା ବା ସବଜେକ୍ଟ। ଆମେ ଆଗର ଟ୍ରାନ୍ସଲେସନ୍ 2-3 ଦିନରେ ଆମେ କରୁଥିଲେ ଯେ କର୍ତ୍ତା ଗୋଟେ ୱାର୍ଡ଼ ଥିଲା, ମାତ୍ର ସିଙ୍ଗିଲ୍ ୱାର୍ଡ଼ ଥିଲା। ଏଠି ଦେଖ, ତିନିଟା ୱାର୍ଡ଼ ଅଛି। ଆମ ଦେଶ ଭାରତ, ତିନିଟା ୱାର୍ଡ଼ ଅଛି। ତେଣୁ ଏଇଥିରୁ ଆମେ ଶିଖିଲେ କର୍ତ୍ତା ଜାଗାରେ ଗୋଟେ ୱାର୍ଡ଼ ରହିପାରିବ, ଦୁଇଟା ୱାର୍ଡ଼ ରହିପାରିବ ବା ତିନିଟା ୱାର୍ଡ଼, ଚାରି, ପାଞ୍ଚ, ଏମିତି ଆବଶ୍ୟକ ଅନୁସାରେ ଆମେ ରହିପାରିବ, ଯାହାକୁ ତୁମେ ନାଉନ୍ ଫ୍ରେଜ୍ କହୁଛ, ନାଉନ୍ ଫ୍ରେଜ୍। ତ ସେ ବାବଦରେ ଆମେ ତ ଏଠି ଆଲୋଚନା କରିବାନି। ତେବେ ଆମେ ଜାଣିଲେ ବର୍ତ୍ତମାନ ଆମ ଦେଶ ଭାରତ ହେଉଛି ଏ ବାକ୍ୟର କର୍ତ୍ତା। ତ ଆମ ଦେଶର ଭାରତ, ଆମ ଦେଶ ଭାରତ, ଏ ୱାର୍ଡ଼ ଆମେ ଜାଣିବା ଦରକାର। ତାହେଲେ ତାର କ'ଣ ନା our country India, our country India, ଆମ ଦେଶ ଭାରତ। ଆମ ଦେଶ ଭାରତ ଇଂରାଜୀ କ'ଣ ଲେଖିବା? ଆମ ଦେଶ ଭାରତ, ହଁ, ଆୱାର କଣ୍ଟ୍ରି ଇଣ୍ଡିଆ। ଆଚ୍ଛା, ତାପରେ ଆସିବା କ୍ରିୟା ଚିହ୍ନିବା। କ୍ରିୟା କିଏ? ଏ ବାକ୍ୟରେ କ୍ରିୟା ଅଟେ ଦେଇଛି ବା ନ ଦେଇଥାଇପାରେ ବା ନ ଦେଇଥାଇ ବି ପାରେ। ଖାଲି ଲେଖା ଥିବ ଆମ ଦେଶ ଭାରତ ଏକ ମହାନ ଦେଶ। ଅଟେ ଦେଇଥିଲେ ଭଲ, ନ ଦେଇଥିଲେ ବି ଆମେ ବୁଝିବା ଯେ ୟାର କ୍ରିୟା ହେଉଛି ଅଟେ। ତ ଅଟେ ପାଇଁ କ'ଣ ଲେଖିବା? ଆମ ଦେଶ ଭାରତ ଏକ ବଚନ, ତେଣୁ ଆମେ ଲେଖିଲେ is. ଆମ ଦେଶ ଭାରତ, ହଁ, ଆୱାର କଣ୍ଟ୍ରି ଇଣ୍ଡିଆ is. ତାପରେ ଆସିଲା ଏକ ମହାନ ଦେଶ। ଏକ ମହାନ ଦେଶ, ଏକ ପାଇଁ କ'ଣ ଲେଖିବା ନା ଏ ଲେଖିବା। ମହାନ ପାଇଁ କ'ଣ ଲେଖିବା ନା ଗ୍ରେଟ୍ ଲେଖିବା। ଦେଶ ପାଇଁ ତ କଣ୍ଟ୍ରି। ତାହେଲେ କ'ଣ ହେଲା? ଆୱାର କଣ୍ଟ୍ରି ଇଣ୍ଡିଆ, ଆମ ଦେଶ ଭାରତ, is a great country. କ'ଣ ହେଲା ପିଲେ? କଷ୍ଟ ହେଲା ନା ସହଜ ହେଲା? ଆଚ୍ଛା, ଦ୍ୱିତୀୟ ବାକ୍ୟ ଦେଖିବା। ଏହାର ସଂସ୍କୃତି ସାରା ବିଶ୍ୱରେ ଅଦ୍ୱିତୀୟ ଅଟେ। ହଁ, ଶୁଣିଲା ବେଳକୁ ଟିକେ କଷ୍ଟ ଲାଗୁଛି, କିନ୍ତୁ ସହଜିଆ। ଆଚ୍ଛା, ଦେଖିବା ଏ ବାକ୍ୟରେ କାହା ବିଷୟରେ କୁହାହେଉଛି? ଏହାର ସଂସ୍କୃତି। କାହାର ସଂସ୍କୃତି? ଆମ ଦେଶ ଭାରତର ସଂସ୍କୃତି। ତା ପାଇଁ ଏଠି ଗୋଟିଏ ୱାର୍ଡ଼ ଲାଗିଛି, ଏହାର। ଏହାର ପାଇଁ ଇଂରାଜୀ ତ ଆମେ ଜାଣିଛନ୍ତି, it's, ITS। ଏଠି ଆପୋଷ୍ଟ୍ରଫ ଫାଷ୍ଟ୍ରଫ ନୁହେଁ, ଆପୋଷ୍ଟ୍ରଫ ଦେଲେ it is ହେଇଯିବ। ତ ଲେଖିବା ଖାଲି it's, ITS। It's ମାନେ ଏହାର। ଠିକ୍ ଅଛି, ତାହେଲେ it's. ଆଚ୍ଛା, ଇଏ ଗଲା ଏହାର। ଏହାର କ'ଣ? ତାହେଲେ ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି? ଖାଲି ଏହାର ନୁହେଁ, ଏହାର ସଂସ୍କୃତି ବିଷୟରେ କୁହାଯାଉଛି। ଏହାର ସଂସ୍କୃତିଟା ସାରା ବିଶ୍ୱରେ ଅଦ୍ୱିତୀୟ ବୋଲି କୁହାଯାଉଛି। ତେବେ ଏହାର ସଂସ୍କୃତି ବିଷୟରେ କୁହାଯାଉଛି। ତାହେଲେ ଏ ବାକ୍ୟରେ କର୍ତ୍ତା ହେବ ଏହାର ସଂସ୍କୃତି। ଏହାର ସଂସ୍କୃତି। ତ ଏହାର ଇଂରାଜୀ ଆମେ ପାଇଲେ। ସଂସ୍କୃତି ଇଂରାଜୀ ମନେ ରଖିବା, କଲଚର। ଏହାର ସଂସ୍କୃତି, ହଁ, କଲଚର, it's culture. ତାହେଲେ ବାକ୍ୟର କର୍ତ୍ତା ହେଇଗଲା it's culture. ଆଚ୍ଛା, ୟାର କ୍ରିୟା କିଏ? ତାପରେ ଦ୍ୱିତୀୟ କଥା ହେଲା ଆମେ କ୍ରିୟା ଠରେଇବା ନା ଅଟେ ତ ଦେଇଛି ବା ନ ଦଉ, ଆମେ ବୁଝିବା ଅଦ୍ୱିତୀୟ ଅଟେ। ତେଣୁ ଅଟେ ପାଇଁ it's culture ଏକ ବଚନ, ଏହାର ସଂସ୍କୃତି ତେଣୁ ଆମେ ଲେଖିଲେ ଇଜ୍। ତାହେଲେ କର୍ତ୍ତା କ୍ରିୟା ହେଇଗଲା। ହଁ, it's culture is ସାରା ବିଶ୍ୱରେ ଅଦ୍ୱିତୀୟ। ଅଦ୍ୱିତୀୟ ମାନେ ଆଉ କେଉଁଠି ଦେଖିବାକୁ ପାଇବାନି, ଏଇଟା ଗୋଟିଏ ଏବଂ ଶେଷ, ଅଦ୍ୱିତୀୟ। ଆମେ ଏଇଟା ପଢ଼ିଛନ୍ତି ଆଗରୁ ଗ୍ରାମାର ବହିରେ, ୟୁନିକ୍ ଷ୍ଟ୍ରକ୍ଚର ଯେଉଁ ପଢ଼ିଛନ୍ତି ଗ୍ରାମାର ବହିରେ ଆର୍ଟିକିଲ୍ ପଢ଼ିଲା ବେଳେ। ତ ୟୁନିକ୍ ଦେଖ, ଇଏ ବନାନ ଶିଖିବା, ମାନେ ବି ଜାଣିବା। ଅଦ୍ୱିତୀୟ, ୟୁନିକ୍ ମାନେ ଅଦ୍ୱିତୀୟ, ଯାହା କେବଳ ବିଶ୍ୱରେ। କୋଣାର୍କ ହେଉଛି ଗୋଟେ ୟୁନିକ୍ ଷ୍ଟ୍ରକ୍ଚର। ହଁ, ଆମର ତାଜମହଲ ଗୋଟେ ୟୁନିକ୍ ଷ୍ଟ୍ରକ୍ଚର। ସେଇଭଳିଆ ଜିନିଷ ଆଉ ପୃଥିବୀରେ ଦ୍ୱିତୀୟ ଦେଖିବାକୁ ପାଇବ ନାହିଁ। ତ ଇଏ ହେଲା ୟୁନିକ୍। ଆଚ୍ଛା, ତାହେଲେ it's culture is ଅଦ୍ୱିତୀୟ। ଅଦ୍ୱିତୀୟ ଲେଖିଲେ ୟୁନିକ୍। କେଉଁଠି ନା ସାରା ବିଶ୍ୱରେ, in the entire world. Entire, ENTIR, entire ମାନେ ସମଗ୍ର ବା ସାରା। ବା ତମେ ଯଦି ଏଣ୍ଟାୟାର ନ ମନେ ପଡ଼ିଲା ତ ହୋଲ୍ ଲେଖିଦେଇକି ପଳେଇ ଆସିବା, ଇନ୍ the whole world ବା ଇନ୍ the entire world. କ'ଣ ହେଲା? ବାକ୍ୟଟା ସହଜ ଲାଗିଲା କି ନାହିଁ? ବାକ୍ୟ ସହଜ। ଆମକୁ କ'ଣ କଷ୍ଟ ଥିଲା ନା କଲଚର, ୟୁନିକ୍, ଏଣ୍ଟାୟାର, ଏଇସବୁ ଛୋଟିଆ ଛୋଟିଆ ଏଗୁଡ଼ାକ ନୁହେଁ, ଏଗୁଡ଼ା ଆମେ ପଢ଼ିଛନ୍ତି। ଆମେ ତାକୁ ନଜର ରଖିଥିବା ଯଦି ଭଲ, ନ ରଖିଥିଲେ ଆଜି ତାକୁ ମନେ ରଖିବା। ଏଇଭଳି ବାକ୍ୟ ବି ପଡ଼ୁଛି ପରୀକ୍ଷାରେ, ସାବଧାନ। ତେଣୁ 3 ନମ୍ବର ବାକ୍ୟ ଦେଖିବା। ପୂର୍ବ କାଳରେ ଭାରତ ବିଶ୍ୱର ଗୁରୁ ଥିଲା। ଆଗେ ଏତିକି ଦେଖିବା, ତାପରେ ଦେଇଛି ଏବଂ ଏହାର ନାଗରିକମାନେ। ଏବଂ ପରେ ଆଉ ଗୋଟେ ବାକ୍ୟ, ଏ ବାକ୍ୟ ଏବଂ ଦ୍ୱାରା ଯୋଡ଼ା ଯାଇଛି, ତାକୁ ଆଉ ପରେ ଦେଖିବା। ଆଗେ ଦେଖିବା ପୂର୍ବ କାଳରେ ଭାରତ ବିଶ୍ୱର ଗୁରୁ ଥିଲା। ତ ଏ ବାକ୍ୟରେ କର୍ତ୍ତା କିଏ ଚିହ୍ନିବା। ତାହେଲେ ପୂର୍ବ କାଳରେ, ହଁ, ଭାରତ ବିଶ୍ୱର ଗୁରୁ ଥିଲା। ତାହେଲେ କାହା ବିଷୟରେ କୁହାହେଉଛି? ଭାରତ ବିଷୟରେ କୁହାହେଉଛି। ଭାରତ ପୂର୍ବ କାଳରେ ବିଶ୍ୱର ଗୁରୁ ଥିଲା। ତ ଭାରତ ପାଇଁ ପ୍ରଥମେ ନେଇ ଆସିବା ୱାର୍ଡ଼ କ'ଣ ନା ଇଣ୍ଡିଆ। ଇଣ୍ଡିଆ ଲେଖିଲେ, ଇଣ୍ଡିଆ ଲେଖିଲେ। ତାପରେ ୟାର କ୍ରିୟା ଦେଖିବା କିଏ? କ୍ରିୟା କ'ଣ ନା ଭାରତ ବିଶ୍ୱର ଗୁରୁ ଥିଲା। ଭାରତ ନିଜେ ଥିଲା ନା ଭାରତର ଥିଲା? ଭାରତ ନିଜେ ଥିଲା। ଆମେ ପଢ଼ିକି ଆସିଲେ କର୍ତ୍ତା ନା କ୍ରିୟା ଚିହ୍ନିବା ପାଇଁ ଭାରତ ନିଜେ ଥିଲା। ତ ଭାରତ ଥିଲା, ତ ଭାରତ ଥିଲା ପାଇଁ କ'ଣ ଲେଖିବା? ଭାରତ ଏକ ବଚନ, ୱାଜ୍ ଲେଖିବା ନା ୱେୟାର ଲେଖିବା? ତ ଲେଖିବା ଇଣ୍ଡିଆ ୱାଜ୍। ଲେଖିଲେ ଇଣ୍ଡିଆ ୱାଜ୍। ଇଣ୍ଡିଆ ୱାଜ୍, କର୍ତ୍ତା କ୍ରିୟା ଆମର ହେଇଗଲା ଇଣ୍ଡିଆ ୱାଜ୍। କ'ଣ ଇଣ୍ଡିଆ ୱାଜ୍ ନା ବିଶ୍ୱର ଗୁରୁ। ବିଶ୍ୱର ଗୁରୁ। ଗୁରୁ ଇଂରାଜୀ କ'ଣ କିରେ? କିଛି ଦରକାର ନାହିଁ, ଖାଲି ଟିଚର ଲେଖ, the teacher. India was the teacher. କାହାର ନା ବିଶ୍ୱ। ବିଶ୍ୱ ହେଉଛି ୱାର୍ଲଡ, ଅଫ୍ the world, ବିଶ୍ୱର, ଅଫ୍ the world. ତାହେଲେ India was the teacher of the world. ହଁ, ଠିକ୍ ଅଛି କି ନାହିଁ? ଆଚ୍ଛା, ଆଉ ଗୋଟେ କଥା ରହିଲା କ'ଣ ନା ପୂର୍ବ କାଳରେ। ପୂର୍ବ କାଳରେ କ'ଣ? ପୂର୍ବ କାଳରେ କ'ଣ ଲେଖିବା ଆମେ ନା ଇନ୍ ଏନସିଏଣ୍ଟ ଟାଇମ୍ସ, ପୁରା କାଳରେ। ଇନ୍ ଏନସିଏଣ୍ଟ, ଏନସିଏଣ୍ଟ ହେଉଛି ବହୁ ପୁରୁଣା। ହଁ, ancient, ANCIENT, ancient time, time ମାନେ ସମୟ। ଇନ୍ ଏନସିଏଣ୍ଟ ଟାଇମ୍ସ, କମା ଦେଲେ ଟିକେ, India was the teacher of the world. ତାପରେ ଏବଂ ଏହାର ନାଗରିକମାନେ ବହୁତ ସରଳ ଥିଲେ। ଏବଂ ପାଇଁ କ'ଣ ଲେଖିଲେ? ଏବଂ ପାଇଁ ଲେଖିଦେଲେ ଏଣ୍ଡ। ତାପରେ ଏହାର ନାଗରିକମାନେ ବହୁତ ସରଳ ଥିଲେ। କେଉଁମାନେ ସରଳ ଥିଲେ ନା ଏହାର ନାଗରିକମାନେ, ଯେଉଁମାନଙ୍କ ବିଷୟରେ କୁହାଯାଉଛି, ଏହାର ନାଗରିକମାନେ। ଇଏ ହେଲା ଏଇ ବାକ୍ୟର ଯେ କର୍ତ୍ତା। ଏହାର ନାଗରିକମାନେ, ଏହାର ଇଂରାଜୀ ତ ଆମେ ଆଗ ବାକ୍ୟରେ ଜାଣିଥିଲେ, ନାଗରିକ ହେଲା ସିଟିଜେନ୍। ନାଗରିକ ହେଲା ସିଟିଜେନ୍। ତାହେଲେ it's citizens, citizen ଲେଖିବା ନା ସିଟିଜନ୍ସ? ନାଗରିକମାନେ, ତେଣୁ ବହୁବଚନ it's citizens. ହଁ, ସରଳ ଥିଲେ, ବହୁତ ସରଳ ଥିଲେ। କ'ଣ ଥିଲେ? ନାଗରିକମାନେ ନିଜେ ଥିଲେ। କ'ଣ ଥିଲେ? କ'ଣ ଥିଲେ ନା ସରଳ ଥିଲେ। ତାହେଲେ କ୍ରିୟା ହେଉଛି ଏଠି କ'ଣ? ନିଜେ ଥିଲେ ମାନେ ଏଠି ହେଲା କ୍ରିୟା ଥିଲେ। ତ ଏଠି କ'ଣ ଲେଖିବା? ୱାଜ୍ ନା ଓୟାର? ନା ଓୟାର ଲେଖିବା। ତାହେଲେ it's citizens wire କ'ଣ ନା କ'ଣ ଥିଲେ? ବହୁତ ସରଳ। ବହୁତ ହେଲା ଭେରି, ସରଳ ହେଲା ସିମ୍ପଲ।
ତାହେଲେ ବାକ୍ୟ ହେଇଗଲା କି ନାହିଁ? କଷ୍ଟିଆ ଜଣାପଡ଼ୁଥିଲା, କିନ୍ତୁ ଦେଖ, ଏକୁ ଧୀରେ ଧୀରେ ବିଚାର କରିକି ଧୈର୍ଯ୍ୟ ସହକାରେ କଲେ ସହଜ ହେଉଛି। କେବଳ ଗୋଟିଏ କଷ୍ଟ ହେଉଛି ଆମକୁ କ'ଣ ନା ଏ କେଉଁ ୱାର୍ଡ଼ ଆମେ ଜାଣିଥିବା, ଜାଣିଥିବାନି। ଏଇ ୱାର୍ଡ଼ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଭାଷା ମାନେ ତ ୱାର୍ଡ଼ ଶିଖିବା, ଆଉ ୱାର୍ଡ଼ ନ ଶିଖିଲେ ନ ହେବ। ଆଚ୍ଛା, ତାପର ବାକ୍ୟ। ତାପର ବାକ୍ୟ ହେଲା, ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଯୋଗୁଁ, ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଯୋଗୁଁ ଆମ ଓଡ଼ିଶା ମଧ୍ୟ ଏକ ସୁନ୍ଦର ରାଜ୍ୟ ଅଟେ। ତ ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି? କାହା ବିଷୟରେ କୁହାଯାଉଛି ନା ଓଡ଼ିଶା ବିଷୟରେ କୁହାଯାଉଛି। ଓଡ଼ିଶା ବିଷୟରେ କୁହାଯାଉଛି। ଆଚ୍ଛା, ଯଦି କର୍ତ୍ତା ହେଲା ଓଡ଼ିଶା, ତାର କ୍ରିୟା ପୁଣି ଦେଖିବା କ'ଣ ନା ଅଟେ ତ ଦେଇଛି, ତ ଅଟେ ଦେଇଛି ତ is ହେଇଗଲା କ୍ରିୟା। ଠିକ୍ ଅଛି କି ନାହିଁ? ଆଚ୍ଛା, ତାହେଲେ ଓଡ଼ିଶା is ଏକ ସୁନ୍ଦର ରାଜ୍ୟ। ହଁ, ଓଡ଼ିଶା is ମଧ୍ୟ ଅଛି। ମଧ୍ୟ ପାଇଁ ଏ ଗଲା କାଲିକି ପହରଦିନ ଆମେ କରିଥିଲେ also. Odisha is also, Odisha is also ସୁନ୍ଦର ରାଜ୍ୟ, ଏକ ସୁନ୍ଦର ରାଜ୍ୟ, ଏ ବ୍ୟୁଟିଫୁଲ୍ କଣ୍ଟ୍ରି ନା ସରି, ଏ ବ୍ୟୁଟିଫୁଲ୍ ଷ୍ଟେଟ୍ ବା ଲ୍ୟାଣ୍ଡ, ଏ ବ୍ୟୁଟିଫୁଲ୍ ଲ୍ୟାଣ୍ଡ ବା ଷ୍ଟେଟ୍ ଲେଖିପାରିବା। Odisha is also a beautiful land. ହଁ, ଆମ ଓଡ଼ିଶା, ଆମ ଓଡ଼ିଶା ଆୱାର ଷ୍ଟେଟ୍ ଲେଖିବା। ଆମ ଓଡ଼ିଶା ଆୱାର ଷ୍ଟେଟ୍, ଠିକ୍ ହେଇଗଲା। Our state is also a beautiful land or state. ଆଉ କ'ଣ ବାକି ରହିଲା ନା ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଯୋଗୁଁ। ଇଏ କର୍ତ୍ତା କ୍ରିୟା ବାକ୍ୟ ଭିତରେ ମ୍ୟାଚିଂ ଭିତରେ ଇଏ ପାର୍ଟଟା କିନ୍ତୁ ନାହିଁ। ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଯୋଗୁଁ, ଏଇଟା ଆମେ କ'ଣ ଆଗରେ ଲେଖିପାରିବା, ପଛରେ ଲେଖିପାରିବା। ତ କ'ଣ ଲେଖିବା? ପ୍ରକୃତି ଇଂରାଜୀ, ଯୋଗୁଁ ଇଂରାଜୀ କ'ଣ ନା ଡ୍ୟୁ ଟୁ। ଯୋଗୁଁ ଇଂରାଜୀ ହେଲା ଡ୍ୟୁ ଟୁ। ହଁ, ଡ୍ୟୁ ଟୁ, ଏଇ ୱାର୍ଡ଼ଟା, ଏଇ ଫ୍ରେଜ୍ଟା ଆମେ ବହୁ ଜାଗାରେ ବ୍ୟବହାର କରୁଥିବା ଆପ୍ଲିକେସନ୍ ଲେଖିଲା ବେଳେ। ହଁ, ଆରେ ଲେଖିଛ କି ନାହିଁ? I could not attend my classes due to heavy rain. A due to ଜାଗାରେ ଲେଖିଥିବ। ହଁ, ତ ଡ୍ୟୁ ଟୁ ମାନେ ମନେ ରଖିବା ଯୋଗୁଁ। କାହା ଯୋଗୁଁ ନା ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଯୋଗୁଁ। ଅପୂର୍ବ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ କ'ଣ ନା ବ୍ୟୁଟି। ବ୍ୟୁଟି ନେଚର କ'ଣ ନା ପ୍ରକୃତି। ଅଫ୍ ନେଚର, ପ୍ରକୃତିର ସୌନ୍ଦର୍ଯ୍ୟ, ବ୍ୟୁଟି। ହଁ, କିପରିଆ ବ୍ୟୁଟି ନା ଅପୂର୍ବ, ଆଶ୍ଚର୍ଯ୍ୟଜନକ, ୱଣ୍ଡରଫୁଲ୍। ଠିକ୍ ଅଛି, ୱଣ୍ଡରଫୁଲ୍ ବ୍ୟୁଟି ଅଫ୍ ନେଚର। ତାହେଲେ ଆମେ କ'ଣ ଲେଖିଲେ? ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଯୋଗୁଁ। ଯୋଗୁଁ ହେଲା ଡ୍ୟୁ ଟୁ। ଦେଖ, କାହା ପରେ କ'ଣ ଶବ୍ଦ ଆମେ ବ୍ୟବହାର କରୁଛନ୍ତି, କେମିତି ବସୁଛି ଲକ୍ଷ୍ୟ କରିବ। ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଯୋଗୁଁ। ଆମର ତ ଇଂରାଜୀର ଡାହାଣରୁ ଆମେ ପଛକୁ ଫେରୁଛନ୍ତି, ତ ଡ୍ୟୁ ଟୁ ଆଗେ ବସିଲା। ଡ୍ୟୁ ଟୁ କାହା ଯୋଗୁଁ ନା ଅପୂର୍ବ, ଦ ୱଣ୍ଡରଫୁଲ୍, ହଁ, ସୌନ୍ଦର୍ଯ୍ୟ କାହାର ନା ପ୍ରକୃତିର। ପ୍ରକୃତିର ଅପୂର୍ବ, ଦେଖ କେମିତି ଲେଖା ହେଲା, ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ, ୱଣ୍ଡରଫୁଲ୍ ବ୍ୟୁଟି ଯୋଗୁଁ। Due to the wonderful beauty of nature, our Odisha is also a beautiful land. ଠିକ୍ ଅଛି। ଆଚ୍ଛା, ତାପର ବାକ୍ୟ ଦେଖିବା। ଆମ ରାଜ୍ୟରେ ଅନେକ ପ୍ରାକୃତିକ ସମ୍ପଦ ଅଛି। ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି ନା ଆମ ରାଜ୍ୟ ବିଷୟରେ କୁହାଯାଉଛି। ଆମ ରାଜ୍ୟ, ଆମ ରାଜ୍ୟ ଇଂରାଜୀ କ'ଣ ନା ଆୱାର ଷ୍ଟେଟ୍। ଆମ ରାଜ୍ୟ କ'ଣ? Hour state. ୟାରି ବିଷୟରେ କୁହାଯାଉଛି। ଆଚ୍ଛା, କ'ଣ କହୁଛି ନା ଆମ ରାଜ୍ୟରେ ଅଛି, କ୍ରିୟା ଅଛି। କ'ଣ କ୍ରିୟା କ'ଣ ନା ଅଛି। ଅଛି କାହାର ଅଛି ନା ଆମ ରାଜ୍ୟର ଅଛି। ତ ଏଇଠି ଆସିଲା, ଆମେ ପଢ଼ିଥିଲେ ଯଦି କର୍ତ୍ତା ର ଅଛି ବୁଝାଏ, ତାହେଲେ ଆମେ have, hedge ଲଗେଇବା। ଆୱାର ଷ୍ଟେଟ୍ ହେଉଛି ଏକ ବଚନ, ତେଣୁ ଆମେ ଲଗେଇଲେ ହେଜ୍। ତା ଲେଖା ହେଇଛି ଦେଖ, our state, our state has. A there is କଥା ଆମେ ଏବେ ପଢ଼ିବାନି। There is ଲଗେଇ, there ଲଗେଇ କେମିତି ବାକ୍ୟ କରାଯାଏ ଆମେ ଅଲଗା ମାନେ ପିରିୟଡ଼ରେ କରିବା।
ତ ଦେୟାର ବାକ୍ୟ ଏବେ କରିବାନି, ଏବେ ଆମେ କରୁଛନ୍ତି have ହେଜ୍ର। ତ ଆୱାର ଷ୍ଟେଟ୍ ହେଜ୍ ଏମିତି ବି କରିପାରିବା। ଆମ ରାଜ୍ୟର ଅଛି। ଆୱାର ଷ୍ଟେଟ୍ ହେଜ୍ ମାନେ ଆମ ରାଜ୍ୟର ଅଛି। ମୋର ଅଛି I have, ହଁ, ତୁମର ଅଛି you have, ତାର ଅଛି ହି ହେଜ୍, ବାପାର ଅଛି ଫାଦର ହେଜ୍, ରାଜ୍ୟର ଅଛି ଆୱାର ଷ୍ଟେଟ୍ ହେଜ୍। କ'ଣ ଅଛି ରେ ଆୱାର ଷ୍ଟେଟ୍ରେ? ନା ଏ ଲଟ୍ ଅଫ୍, ଅନେକ, ବହୁତ, ଏ ଲଟ୍ ଅଫ୍ ନେଚୁରାଲ, ପ୍ରାକୃତିକ, ନେଚୁରାଲ, ନେଚରରୁ ହେଲା, ଏଠି ହେଲା ନେଚର ପଢ଼ିଥିଲେ, ଏଠି ହେଲା ନେଚୁରାଲ। ନେଚର ମାନେ ପ୍ରକୃତି, ପ୍ରାକୃତିକ ହେଇଗଲା ନେଚୁରାଲ। ୱେଲ୍ଥ, ୱେଲ୍ଥ ଲେଖିପାର ବା ଲେଖିପାରିବ resources, RESOURCES, natural resources। ଠିକ୍ ଅଛି। ହଁ, ତାହେଲେ ତାପରେ କ'ଣ ହେଲା? ଆମ ରାଜ୍ୟରେ, ହଁ, ଏଇଟା ଲେଖିବ, ଦେୟାର ଲଗେଇଥିଲେ ଇନ୍ ଆୱାର ଷ୍ଟେଟ୍ ଲେଖିବ, ନହେଲେ ଆମେ ସିମ୍ପଲି ଲେଖିବା our state has a lot of natural wealth। ଆମ ରାଜ୍ୟରେ ଅନେକ ପ୍ରାକୃତିକ ସମ୍ପଦ ଅଛି। ଆଚ୍ଛା, ତାପରେ ଆସିଲା କ'ଣ? ଓଡ଼ିଶାର ଲୋକମାନଙ୍କ ପାଖରେ ଏକ ମହାନ ହୃଦୟ ଏବଂ ଅତିଥି ସତ୍କାରର ଗୁଣ ଅଛି। କାହାର ଅଛି ନା ଓଡ଼ିଶାର ଲୋକମାନଙ୍କର ଅଛି। ହଁ, ଓଡ଼ିଶାର ଲୋକମାନଙ୍କର ଅଛି। ତ ତାହେଲେ କାହା ବିଷୟରେ କୁହାଯାଉଛି ଏଠି? ଓଡ଼ିଶାର ଲୋକମାନଙ୍କର କ'ଣ ଅଛି ନା ଗୁଣ ଅଛି, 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 ଅଛି। ତାହେଲେ ଓଡ଼ିଶାର ଲୋକମାନଙ୍କର ଅଛି ମାନେ ଏକ ବଚନ ନା ବହୁ ବଚନ? କାହା ବିଷୟରେ କୁହାଯାଉଛି ପ୍ରଥମେ ଜାଣିବା। ନା ଓଡ଼ିଶାର ଲୋକମାନଙ୍କ ବିଷୟରେ କୁହାଯାଉଛି। ତ ଓଡ଼ିଶାର ଲୋକମାନେ ହେଲା ବହୁବଚନ। ତାହେଲେ ତାଙ୍କର ଅଛି, ତାଙ୍କର ଅଛି, ଆଉ ହେଜ୍ ଲଗେଇବା ନା have ଲଗେଇବା? Have ଲଗେଇବା। ତାହେଲେ ଦେଖ କ'ଣ ଲେଖିଲେ, ଦ ପିପୁଲ୍ ଅଫ୍ ଓଡ଼ିଶା, ଓଡ଼ିଶାର ଲୋକମାନଙ୍କର ଅଛି, have. The people of Odisha have. ଓଡ଼ିଶାର ଏତିକର ମାନେ ହେଲା ଓଡ଼ିଶାର ଲୋକମାନଙ୍କର ଅଛି। The people of Odisha have କ'ଣ ଅଛି ନା ଏକ ମହାନ ହୃଦୟ, ଏ ଗ୍ରେଟ୍ ହାର୍ଟ। ଏ ହେଲା ଏକ, ମହାନ ହେଲା ଗ୍ରେଟ୍, ହାର୍ଟ ହେଲା ହୃଦୟ ବା ମନ। ମନ, ହାର୍ଟ ମାନେ ଏଠି ମନ, ଏ ଗ୍ରେଟ୍ ହାର୍ଟ ଏବଂ ଅତିଥି ସତ୍କାରର ଗୁଣ। ଗୁଣ ହେଲା କ୍ୱାଲିଟି, ଅତିଥି ସତ୍କାର ହେଲା ହସ୍ପିଟାଲିଟି। ମନେ ରଖିବା ନା ଆଉ, ଅତିଥି ସତ୍କାର ହେଲା ହସ୍ପିଟାଲିଟି, ଗୁଣ ହେଲା କ୍ୱାଲିଟି। ତାହେଲେ କ'ଣ ଅଛି ଆଉ ନା ଏବଂ ଦ କ୍ୱାଲିଟି ଅଫ୍ ହସ୍ପିଟାଲିଟି, ଅତିଥି ସତ୍କାରର ଗୁଣ, ଦ କ୍ୱାଲିଟି ଅଫ୍ ହସ୍ପିଟାଲିଟି। ଠିକ୍ ଅଛି। ତାପରେ ଆସିଲା ଛାତ୍ର ଜୀବନରେ ଶୃଙ୍ଖଳା। ଛାତ୍ର ଜୀବନରେ ଶୃଙ୍ଖଳା ଜଣେ ଶିଶୁର ସବୁଠାରୁ ବଡ଼ ଶକ୍ତି ଅଟେ। ଏଠି କାହା ବିଷୟରେ କୁହାହେଇଛି? ଜଣେ ଛାତ୍ରର, ହଁ, ଜୀବଦଶାରେ ଶୃଙ୍ଖଳା ବିଷୟରେ କୁହାଯାଉଛି। ଛାତ୍ର ଜୀବନରେ ଶୃଙ୍ଖଳା, ଶୃଙ୍ଖଳା କାହାର ଶୃଙ୍ଖଳା ନା ଛାତ୍ର ଜୀବନରେ ଶୃଙ୍ଖଳା, ଛାତ୍ର ଜୀବନର ଶୃଙ୍ଖଳା ବିଷୟରେ କୁହାଯାଉଛି। କାହାର? ଜଣେ ଶିଶୁର ସବୁଠାରୁ ବଡ଼ ଶକ୍ତି ଅଟେ। ତାହେଲେ ସବୁଠାରୁ ଆମେ କାହାକୁ ବାଛିବା ଏଠି କର୍ତ୍ତା? ଛାତ୍ର ଜୀବନରେ ଶୃଙ୍ଖଳା ଜଣେ ଶିଶୁର ସବୁଠାରୁ ବଡ଼ ଶକ୍ତି ଅଟେ। ଶକ୍ତି କ'ଣ ଅଟେ ନା ଶକ୍ତି ଅଟେ। କେଉଁଟା ଶକ୍ତି ଅଟେ ନା ଶୃଙ୍ଖଳା। ତ ଶୃଙ୍ଖଳା ବିଷୟରେ କୁହାଯାଉଛି, ତ ଆମେ ସେଇଟା ଲେଖିବା ଆଗେ। ଶୃଙ୍ଖଳା ଇଂରାଜୀ କ'ଣ? ଡିସିପ୍ଲିନ୍। ହଁ, ଡିସିପ୍ଲିନ୍ କେଉଁଠିକି, କେଉଁ କାହାର ଡିସିପ୍ଲିନ୍ ନା ଛାତ୍ର ଜୀବନରେ, in student life, in student life, discipline in student life, ଛାତ୍ର ଜୀବନରେ ଶୃଙ୍ଖଳା। ଛାତ୍ର ଜୀବନରେ ଶୃଙ୍ଖଳା ଇଂରାଜୀ କ'ଣ ଲେଖିଲେ ନା ଡିସିପ୍ଲିନ୍ ଇନ୍ ଷ୍ଟୁଡେଣ୍ଟ ଲାଇଫ୍। ହେଇଗଲା କର୍ତ୍ତା। ଇଏ ଫ୍ରେଜଟାକୁ ବୁଝିପାରିଲେ? ଡିସିପ୍ଲିନ୍ ଇନ୍ ଷ୍ଟୁଡେଣ୍ଟ ଲାଇଫ୍, ଛାତ୍ର ଜୀବନରେ ଶୃଙ୍ଖଳା। ଠିକ୍ ଅଛି। ଆଚ୍ଛା, ତାପରେ କର୍ତ୍ତା ଗଲା, କ୍ରିୟା କିଏ ଅଛି ନା ଅଟେ। ଅଟେ ତ ଅଛି। ହଁ, ତାହେଲେ is କ'ଣ ନା ଶିଶୁର ସବୁଠାରୁ ବଡ଼ ଶକ୍ତି, ସବୁଠାରୁ ବଡ଼, ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ। ଲେଖିଲେ ଦ ଗ୍ରେଟେଷ୍ଟ। ଗ୍ରେଟେଷ୍ଟ ତ ଆମେ ଜାଣିଛନ୍ତି, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ନିଶ୍ଚୟ ବସେଇବା। ଦ ଗ୍ରେଟେଷ୍ଟ ଶକ୍ତି କ'ଣ ନା ଷ୍ଟ୍ରେଙ୍ଗଥ। ହଁ, ଶକ୍ତି ହେଲା ଷ୍ଟ୍ରେଙ୍ଗଥ। କାହାର ନା ଅଫ୍ ଏ ଚାଇଲ୍ଡ, ଜଣେ ଶିଶୁର। ତାହେଲେ ପୁରା ବାକ୍ୟ କ'ଣ ହେଲା? ଡିସିପ୍ଲିନ୍ ଇନ୍ ଷ୍ଟୁଡେଣ୍ଟ ଲାଇଫ୍, ଛାତ୍ର ଜୀବନରେ ଶୃଙ୍ଖଳା, ଇଜ୍ ଅଟେ, ଦ ଗ୍ରେଟେଷ୍ଟ ସବୁଠାରୁ ବଡ଼, ଷ୍ଟ୍ରେଙ୍ଗଥ ଶକ୍ତି, ଅଫ୍ ଏ ଚାଇଲ୍ଡ ଜଣେ ଶିଶୁର। ତ ହେଇଗଲା। ଆଚ୍ଛା, ତାପରେ ପିଲେ, ସବୁଠାରୁ ବଡ଼ କଥା ହେଲା ଯେ ଆମକୁ ଏ ଶବ୍ଦ ଦୈନନ୍ଦିନ ଏଇଭଳି ପେସେଜ ଟ୍ରାନ୍ସଲେସନ୍ କରିବା ସମୟରେ ଆମେ କଷ୍ଟିଆ ଶବ୍ଦ ଆମକୁ ଅଭ୍ୟାସ କରିକି ମନେ ରଖିବାକୁ ହେବ। ତାହେଲେ ଆମକୁ ଯଦି ଏଇଭଳି 2-3 ମାସ କରନ୍ତି, ଆମକୁ ଟ୍ରାନ୍ସଲେସନ୍ରେ ଆମକୁ କେହି ପରାସ୍ତ କରିପାରିବେନି ଆଉ ଆମେ ଖୁବ୍ ସହଜରେ ଭଲ ନମ୍ବର ରଖିକି ଆସିବା। ତ ଇଏ ଗଲା ଆମର ପ୍ରାଇମେରୀ ଅକ୍ଜିଲାରୀ ବିଷୟରେ। ଟ୍ରାନ୍ସଲେସନ୍ର ବିଭିନ୍ନ ବାକ୍ୟ ସହଜ କହୁଥିଲା, ଆଜି ଟିକିଏ କଷ୍ଟିଆ ଆସିଲା। କେବଳ ବାକ୍ୟ ଟିକେ ବଡ଼ ଥିଲା ଆଉ କଷ୍ଟ ଥିଲା କିଛି ଶବ୍ଦ, ତାକୁ ଆମେ ଶିଖିବା। ଏଇଭଳି ଦୈନନ୍ଦିନ ଆମେ କରିବା। ତୁମେ ରେଡ଼ି ରହିବ। ବୋର୍ ଫିଲିଂ କଲେ କିଛି ହେବ ନାହିଁ। ପାଠ ତ ସବୁବେଳେ ଟିକେ ମାନେ ବୋର୍ ଲାଗେ, ହେଲେ ଆମକୁ ତ ଭଲ କରିବାର ଅଛି, ଜାଣିବାର ଅଛି। ତେବେ ଆମେ ଏସବୁ ଜିନିଷକୁ କଷ୍ଟ ବୋଲି ନ ମାନି ଆମେ ଆଗେଇବା। ଠିକ୍ ଅଛି, ଆଜି ପାଇଁ ପିଲେ ଏତିକି ଥାଉ। ଜୟ ଜଗନ୍ନାଥ।